ବ୍ଲକ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ପକ୍ଷରୁ ସିଆରପି ଏବଂ ଏମବିକେ ନିଯୁକ୍ତିରେ ଅନିୟମିତତା ହୋଇଥିବାରୁ ଅଭିଯୋଗକୁ ନେଇ ଆସନ୍ତାକାଲିଠାରୁ ଶୀତ କାକରରେ ରାତ୍ରି ସାରା ଉକ୍ତ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାଲିଆପାଳ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଉକ୍ତ ପଞ୍ଚାୟତରେ 12 ଜଣ ସିଆରପି, ଜଣେ ଏମବିକେ ନିଯୁକ୍ତି ପାଇଁ ଗତ 26 ନଭେମ୍ବର 2019 ମସିହାରେ ଲିଖିତ ଓ ମୌଖିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏହି ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବାରୁ ବହୁ ମହିଳା ଅଭିଯୋଗ କରିଥିଲେ। ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ପରୀକ୍ଷା ପୂର୍ବରୁ ଆଗୁଆ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇଥିବା ବହୁ ମହିଳା ଅଭିଯୋଗ କରିଛନ୍ତି। ଏହି ପରୀକ୍ଷାରେ ବ୍ୟାପକ ଅର୍ଥ କାରବାର କରାଯାଇ ନିଯୁକ୍ତି ଦିଆଯାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସୁମନ ପରିଡ଼ା ଏବଂ ଅନ୍ୟମାନଙ୍କ ଲିଖିତ ଅଭିଯୋଗ ଭିତ୍ତିରେ ଓଏଲ୍ଏମ୍, ଡିପିସି, ମିଶନ ଶକ୍ତି ବାଲେଶ୍ୱର ପକ୍ଷରୁ ଅଭିଯୋଗର ତଦନ୍ତ ହୋଇ ଗତ 2020 ମସିହା 18 ଜାନୁଆରୀରେ ଚିଠି ଏବଂ 659ରେ ପୁନର୍ବାର ବିଜ୍ଞପ୍ତି ପ୍ରକାଶ କରି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। 31 ଜାନୁଆରୀ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ଏବଂ 25 ଫେବୃଆରୀ 2020 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଉକ୍ତ ଚିଠିରେ ବାଲିଆପାଳ ବ୍ଲକ ମିଶନ ଶକ୍ତି ଦାୟିତ୍ୱରେ ଥିବା ବିପିଏମ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଇତିମଧ୍ୟରେ ପାଖାପାଖି 2 ବର୍ଷ ବିତି ଯାଇଥିଲେ ମଧ୍ୟ ନିଯୁକ୍ତିକୁ ବାତିଲ କରାଯାଇନଥିବା ଧାରଣାରେ ବସିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜାମୁକୁଣ୍ଡା ପଞ୍ଚାୟତରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଏ ବିଷୟରେ ବାଲିଆପାଳ ବିଡିଓଙ୍କୁ ଯୋଗାଯୋଗ କରିଥିବାରୁ ନିଯୁକ୍ତି ପ୍ରକ୍ରିୟା ସଠିକ୍ ନିୟମରେ ହୋଇଥିବାର ସେ କହିଛନ୍ତି ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ସେ ଜଣାଇଥିବାର ସୂଚନା ଦେଇଛନ୍ତି।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ଯେଉଁ ମହିଳାମାନେ ଏଠି ବସିଛନ୍ତି ଦିନ ରାତି ଧରି, ତାଙ୍କ କଥା ପ୍ରଶାସନ କିଛି ବୁଝୁନି। ସେମାନେ ତାଙ୍କ ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମାଆକୁ ସମ୍ମାନ ଦେବା। ତେଣୁ ମାଆକୁ ଯଦି ସମ୍ମାନ ଦିଆଯାଉଛି, ତାହେଲେ ମାଆମାନେ ଆଜି ଗତକାଲି ପାଖରୁ ସେମାନେ ଦିନ ରାତି ଏଠି ବସିଛନ୍ତି। ଶୀତ କାଲି ରାତିରେ ନାହିଁ, ନହେଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ତାଙ୍କ ଦାବିକୁ ସରକାର ଅବିଳମ୍ବେ ମାନି ନେଇ ତାଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ତାଙ୍କୁ ନ୍ୟାୟ ଦେବାର ବିଳମ୍ବ ହେବ, ତାହେଲେ ଆମେ ରାଜରାସ୍ତାକୁ ସରକାରଙ୍କ ବିରୁଦ୍ଧରେ ବାହାରିବୁ। ସମ୍ପୂର୍ଣ୍ଣ ଅଛି ଏବଂ ଏଇଟା ଅଗ୍ରାଧିକାର ଭିତରେ କରିବା ଉଚିତ। କିନ୍ତୁ ଗଣତନ୍ତ୍ର ନାଁରେ ବର୍ତ୍ତମାନ ଗଣତନ୍ତ୍ର ଗୋଟେ ସଖୀ କଣ୍ଢେଇ ଭଳି ଲୋକଙ୍କୁ ବୁଝାଣିଆ ହେଉଛି, ଭୂତାଣିଆ ହେଉଛି। ଆଉ ଆମ ସମାଜରେ ରାଜନୈତିକ ନେତାମାନେ କେବଳ ଭୋଟର ସର୍ବସ୍ୱ, ସେମାନେ ଲୋକଙ୍କ ସମସ୍ୟା ଦେଖୁନାହାନ୍ତି। ଯଦି ତାଙ୍କର ପ୍ରକୃତ ସମସ୍ୟା ଦେଖାଇଥାନ୍ତା, ତାହେଲେ ସେମାନେ ଦିନରାତି ଏଠି ବସିନଥାନ୍ତେ। ଏବଂ ମାନ୍ୟବର ବିଡ଼ିଓ ବାଲିଆପାଳ ତାଙ୍କ କଥାକୁ ତୁରନ୍ତ ବୁଝିବା କଥା, ନ ବୁଝି ସେ ଯେ ଅନ୍ୟତ୍ର ପଳେଇ ଯାଉଛନ୍ତି, ଏଇଟା ଠିକ୍ କଲେନି। ଏହାଦ୍ୱାରା ମାନେ ମାଆମାନଙ୍କୁ ସେ ଅସମ୍ମାନ କଲେ। ତେଣୁ ଏଇଟା ଠିକ୍ ନୁହେଁ। ତେଣୁ ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ।
ମୋ ନାଁ ସୁମନ ପ୍ରଭା ପରିଡ଼ା, ଜାମକୁଣ୍ଡା ପଞ୍ଚାୟତ, ବାଲିଆପାଳ ବ୍ଲକ। ଆମେ ଏଠି ବସିବାର କାରଣ, ପ୍ରାୟ 26ରୁ 28 ଘଣ୍ଟା ଆମେ ନାଇଁ ବସିଲୁନି ଷ୍ଟ୍ରାଇକ୍ରେ, କିନ୍ତୁ କାଲି ପାଖରୁ କୌଣସି ପଦକ୍ଷେପ ଏମାନେ ନେଉନାହାନ୍ତି। ପ୍ରଶାସନ ଯେ କାହିଁକି ଶୁଣୁନି, ଆମେ ବି ଜାଣିପାରୁନୁ। କାହିଁକି ଇନଭଲ୍ଭ ସେମାନେ ଭିତିରିଆ ପଇସା ପତ୍ର ବୋଧେ ନେଇଛନ୍ତି ନାହିଁ, କାହିଁକି ଏଠି ଏସ୍ଏଚ୍ ଗ୍ରୁପ୍ ମାନେ ବସେଇଛନ୍ତି ଆମକୁ ମହିଳାମାନଙ୍କୁ? ମାନେ ନବୀନ ପଟ୍ଟନାୟକ କହିଛନ୍ତି ମହିଳାମାନଙ୍କୁ ହେଉଛି ନ୍ୟାୟ ଦରକାର, କିନ୍ତୁ ଏମାନେ କ'ଣ କହୁଛନ୍ତି ନା ମହିଳାମାନଙ୍କୁ ଆମେ ହଇରାଣ କରେଇବା। ଶୀତ ରାତିର କାହିଁକି ଆମେ ଆଜି 50 ଜଣ ଲୋକ ବସି ରହିଛେ? 2019 ମସିହାରେ ଆମ ପଞ୍ଚାୟତରେ ସିଆର୍ପି ଆଉ ଗ୍ରୁପମାନଙ୍କ ଦ୍ୱାରା ସିଆର୍ପି ଆଉ ଏମ୍ବିକେ ପରୀକ୍ଷା ହେଇଥିଲା। ସେ ପରୀକ୍ଷାରେ ୱେଲ୍ଏମ୍ ଡିପାର୍ଟମେଣ୍ଟ ପୁରା ବିଶୃଙ୍ଖଳିତ ଭାବରେ କରିଥିଲା, ପୁରା ଅନିୟମିତତା, ନିଜ ନିଜ ଲୋକଙ୍କୁ ସବୁ ସର୍ଭିସ୍ ଦେଇଦେଲା। ଆମେ ଯେତେବେଳେ ଶୁଣିଲୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି, ଆମେ ଭାଇବା କରିବା ପାଇଁ ଦେଇନଥିଲୁ। ଭାଇବା କରିବା ପାଇଁ ନ ଦେଇଥିଲୁ। ଭାଇବା ମାନେ ସେମାନେ ପୁଣି ଆମକୁ ରିପୋର୍ଟ ଦେଲେ ଯେ ଇନକମ୍ପ୍ଲିଟ୍ ପରୀକ୍ଷା, କିନ୍ତୁ ସେମାନଙ୍କୁ କେମିତି ଦେଲେ ଫେର ପୋଷ୍ଟିଂ? ଯେଉଁ କର୍ମଚାରୀମାନେ ଦେଇଯାଇଥିଲେ ଇନକମ୍ପ୍ଲିଟ୍ ପରୀକ୍ଷା, ସେଇ କର୍ମଚାରୀମାନେ ସେମାନଙ୍କୁ ଦେଇଦେଲେ ହେଉଛି ପୋଷ୍ଟିଂ। 2 ବର୍ଷ ଭିତରେ ଆମେ ବହୁତ ଥର ଆସିଛୁ office, BDO office, collector office, DPM office, ମୁଁ କେଉଁ ଅଫିସ୍ ବି ବାଦ ଦେଇନାହିଁ। କରୋନା ପାଇଁକି ବି ଲୋକ ମାନେ ଆମେ ଆଣିପାରୁନଥିଲୁ, କାହିଁକି ନା କରୋନା ଥିଲା। ତେଣୁକରି ଆମେ ଏକାଠି ଆସିକି ବୁଲୁଥିଲୁ। ଏମାନେ ଆମକୁ ମିସବିହେଭ୍ ବି ବହୁତ କରିଛନ୍ତି। ଆଜି ଆମେ ବସିବାର ପ୍ରଥମ କାରଣ ହେଉଛି ଏମାନେ ଆମକୁ ଗ୍ରେଡ଼ିଂ କଲେ ନାହିଁ, ଲୋନ୍ରୁ ବଞ୍ଚିତ କଲେ। ଜିପିଏଲ୍ଏଫ୍ରେ ନ ମିଶିଲେ ତୁମକୁ ଲୋନ୍ ଦିଆଯିବ ନାହିଁ। ସେଇଥିପାଇଁ ଆମେ ଆଜି ବସୁଛୁ।
ଆମେ ଜାମକୁଣ୍ଡା ପଞ୍ଚାୟତରୁ ଆସିଛୁ, ମହିଳା ମା ଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛୁ। ଆମର 2019ରେ ଯେଉଁ ହେଇଥିଲା ସିଆର୍ପି ଓ ଏମ୍ବିକେ ପରୀକ୍ଷା, ସେଥିରେ ମୁଁ ନିଜେ ମଧ୍ୟ ଗୋଟେ ପରୀକ୍ଷାର୍ଥୀ ଥିଲି। ତ ସେଥର ପରୀକ୍ଷା ବହୁତ ଅନିୟମିତ ଭାବରେ ହେଇଥିଲା ଏବଂ ଅନେକଙ୍କ ପାଖରେ ସେ ଚିରକୁଟ ଦେଖିଥିଲି ଏବଂ ବହୁତ କିଛି ଦେଖିକି ଆମେ ସେଇଠି ଭାଇବାଟା କରିବା ପାଇଁ ଦେଇନଥିଲୁ, ସେଠି ଆନ୍ଦୋଳନ କରିଥିଲୁ। ଏବଂ ମୁଁ ମଧ୍ୟ ବାଧ୍ୟ କରିଥିଲି ଯେ ମୋର ଯେତେବେଳେ ମାର୍କ ଘଣ୍ଟେ 2 ଘଣ୍ଟା ପରେ ସେମାନେ ଆନାଉନ୍ସମେଣ୍ଟ କରିଦେଲେ ଯେ ଏତିକି ଏତିକି ମାର୍କ ରହିଲା ବୋଲି, ମୋର ସେଇ ଆନ୍ସର୍ଟା ଶୁଣିକି ମୁଁ ସନ୍ତୁଷ୍ଟ ନଥିଲି। ତେଣୁ ମୁଁ ଯାଇକି ସେତେବେଳେ ସେଇ ଯେଉଁ ଏଲ୍ଏମ୍ର ଦିଦିଙ୍କୁ ତାଙ୍କୁ ମୁଁ କହିଥିଲି ଯେ ମ୍ୟାଡ଼ାମ୍, ମୋର ଟିକେ ଖାତାଟା ଦେଖୁନ୍, ମୋତେ ଏତିକି ମାର୍କ ରହିବା କଥା ନୁହଁ। ତ ସେତେବେଳେ ଆଉ ମୋତେ କୌଣସି ମତେ ଦେଇନଥିଲେ। ମୁଁ ବ୍ଲକ୍ ବି ଆସିଥିଲି ଯେ ଠିକ୍ ଅଛି, ମୋର ଯଦି କେତେ କିସ ଅଛି ମୁଁ ଖାତାଟା ଦେଖିକି ଏଠି ସାର୍ଙ୍କୁ ଡାକିକି ମୋର କେତେ କିସ ମାର୍କଟା ମୁଁ ଏଇଠି ଜଣେଇଦେବେ, କିନ୍ତୁ ମୋତେ କୌଣସି ମତେ ଦେଇନଥିଲେ। ଏବଂ ସେମାନଙ୍କ ଭିତରେ ତାଙ୍କର ପଇସା ପତ୍ର ହେଇଛି କି କ'ଣ ଆମେ ଜାଣିନୁ, କିନ୍ତୁ ଆମେ ବିଭିନ୍ନ ଜାଗାକୁ ପ୍ରଥମେ ଆମେ ଜଳେଶ୍ୱରପୁରରେ ଯାଇକି ଆମର କଲେକ୍ଟର ସାର୍ଙ୍କୁ ଭେଟିଥିଲୁ ଏବଂ ତାପରେ ଏଠି ମଧ୍ୟ ଆମେ ଦୁଇଥର ଅନ୍ୱେଷଣରେ ବସିଥିଲୁ। ବହୁତ ଥର ଆସିକି ବିଡ଼ିଓଙ୍କୁ ଏବଂ ଆଉ ଉପରିସ୍ଥ ଯେଉଁ ମାନେ କର୍ମଚାରୀମାନଙ୍କୁ, ଆମର ସାର୍ମାନଙ୍କୁ।
କି ପ୍ରକାର ଦୁର୍ନୀତି ହେଇଛନ୍ତି? ଆପଣ କହୁଛନ୍ତି ପଇସା କାରବାର ହେଇଛି କି ନାହିଁ ଜାଣିନାହାନ୍ତି, ତ କି ପ୍ରକାର ଦୁର୍ନୀତି ହେଇଥିବ?
କି ପ୍ରକାର ହେଇଛି ତ ଆମେ ସେଇଟା ଜାଣିନୁ କନଫର୍ମ, କିନ୍ତୁ ଯେହେତୁ ଏଇସବୁ ପରୀକ୍ଷା ପୁଣି ଆମକୁ କଲେକ୍ଟର ଏଠି ମଧ୍ୟ ସାନ୍ତ୍ୱନା ଦେଇଥିଲେ ଯେ ଆମେ ଏଇଟା ରି ପରୀକ୍ଷା କରିବୁ ବୋଲି, କିନ୍ତୁ ସେଇଟା କରିଲେନି। ଏବଂ ସେଇମାନଙ୍କୁ ପୁଣି ଯେଉଁଟାକି ଆମେ ଇଏ କରିଥିଲୁ। ଆମେ ଦାବି ରଖୁଛୁ ଆଉ ଥରେ ପରୀକ୍ଷା ହେଉ ଆଉ ଆମକୁ ନ୍ୟାୟ ମିଳୁ। ଆମେ ଯେ ଏତେ ସମୟ ଧରିକି ଏଠି ବସି ରହିଛୁ, ଆମକୁ ନ୍ୟାୟ ମିଳୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।